ମା ତାରିଣୀଙ୍କ ନବମତମ ବାର୍ଷିକ ଉତ୍ସବ ଓ ଯଜ୍ଞ ପୂର୍ଣ୍ଣାହୁତିରେ ଆଶୀର୍ବାଦ ଲଡୁ ଲକ୍ଷେ 10ରେ ନିଲାମରେ ଶୈଳଙ୍କୁ ପ୍ରାପ୍ତ ହେଲା। ଆଜିର ଦିନରେ ସମାଜ ଯେତେ ଆଧୁନିକତାରେ ପରିଣତ ହୋଇଥିଲେ ମଧ୍ୟ ଏବେ ବି ଗାଁ ଗହଳିରେ ସମାଜ ସଂସ୍କାରକ ସହିତ ଦେବାଦେବୀଙ୍କୁ ମାନୁଥିବା ଲୋକମାନଙ୍କ ମଧ୍ୟରେ ଅନେକ ସ୍ଥାନରେ ଆଧ୍ୟାତ୍ମିକ ମନୋଭାବ ରହିଥିବା ବେଳେ ଏଭଳି ଏକ ଅଲୌକିକ ଘଟଣା ଘଟିଛି। ତେବେ ସେ ସମ୍ପର୍କରେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ମା ତାରିଣୀଙ୍କ ମହିମା କୃପା ବିଷୟରେ ବଡ଼ ଓଲରା ଗ୍ରାମବାସୀମାନଙ୍କ ମୁହଁରୁ ଭଲ ଭାବରେ ଶୁଣିନେବା।
ଦର୍ଶକ ବନ୍ଧୁ, ଯେଉଁ ରାଜ୍ୟ ଦର୍ଶକକୁ ଆମେ ଅଭିନନ୍ଦନ ଜଣାଇବୁ। ଯେଉଁ ଉପକୂଳ ଓଡ଼ିଶା ଅଛି, ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ, ରାଜନଗର ବ୍ଲକର ସାନବଡ଼ ଗୋପାଳପୁର ପଞ୍ଚାୟତର ଯେଉଁ ବଡ଼ ଓଲରା ଗାଁ ଅଛି, ବଡ଼ ଓଲରା ଗାଁରେ ନବମ ବର୍ଷ, ନବମ ବାର୍ଷିକ ତାରିଣୀ ମା ତାରିଣୀଙ୍କର ବାର୍ଷିକ ଉତ୍ସବ ପାଳିତ ହେଇଛି। ଏଥିରେ ବିଶେଷ ଖାସ୍ କଥା ଅଛି, ଯେଉଁ ବାର୍ଷିକ ଉତ୍ସବ ପାଳନ ସହିତ ଯଜ୍ଞ ହୁଏ। ଯଜ୍ଞ ସହିତ ସନ୍ଧ୍ୟା ସମୟରେ ଯେଉଁ ତୃତୀୟ ଦିନ ଥାଏ, ତୃତୀୟ ଦିନ ଶେଷ ସନ୍ଧ୍ୟା ସମୟରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ। ଏଥିସହିତ ଗୋଟେ ବିଗତ ବର୍ଷ ଧରିକିରି ସେମାନେ ଗୋଟେ ଲଡ଼ୁ ପ୍ରକ୍ରିୟା ରଖିଛନ୍ତି। ଯେଉଁ ଲଡ଼ୁଟା କିଛି ଆମେ ଖବର ନେଉଥିଲୁ, ପୂର୍ବରୁ ଖବର ନେଉଥିଲୁ, ସେ ଲଡ଼ୁ ନିଲାମ ଧରାଯାଏ। କେମିତି ନିଲାମ ଧରାଯାଏ, ଗତକାଲି କିଏ ଥିଲେ ସେ ନିଲାମରେ, ଯାହା ଆମ ପାଖରେ ଖବର ଅଛି, 1,10,000 ଟଙ୍କାରେ ସେ ଲଡ଼ୁ ନିଲାମ ହେଇଛି। ଏଭଳି କଥା କେନ୍ଦ୍ରାପଡ଼ା ଜିଲ୍ଲା ଇତିହାସରେ ବା ରାଜନଗର ବ୍ଲକ ଇତିହାସରେ ଏ କଥା ପ୍ରଥମ ଥର। ଗୋଟେ ଲଡ଼ୁ ହୁଏତ ଗୋଟେ ମିଠେଇ ବା ଗୁଆ ଘିଅ ଏମିତି କିଛି ଜିନିଷ ସାମଗ୍ରୀ ମିଶିକିରି ଲଡ଼ୁ ପ୍ରକ୍ରିୟା ତିଆରି ହେଇଛି। ତେବେ ସେଥିରେ ଯେ ଭାଗ ନେଇଥିଲେ ବା ଆଜି ଯେଉଁମାନେ ଅଛନ୍ତି, ଯେଉଁ ମା ତାରିଣୀ ଯେଉଁ ଯଜ୍ଞ କମିଟି ଅଛି, ତାର ଯେଉଁ ବାର୍ଷିକ ଉତ୍ସବ, ଗାଁର ସମସ୍ତ ପରିବାର ମୁରବୀ ପୁରା ପରିବାର ସହିତ ଆମେ ଅଛୁ, ମନ୍ଦିର ପାଖରେ ଅଛୁ। ସେ ଲଡ଼ୁର ମହିମା କ'ଣ, ଲଡ଼ୁ କେମିତି ନିଲାମ ଧରାଯାଏ, କେତେ ବର୍ଷ ହେଲାଣି, ଯେ ଅଛନ୍ତି ମୁରବୀ ଅଛନ୍ତି। ଆଜ୍ଞା, ଆପଣ ପରିଚୟ ଦେବେ। ଆଉ ଯେଉଁ ଲଡ଼ୁ ଥିଲା ଆପଣଙ୍କର ନିଲାମ ହେଇଥିଲା, ସେ ଲଡ଼ୁ ନିଲାମ ସମ୍ପର୍କରେ ଆମକୁ ସବିଶେଷ ଟିକେ କଥା ରଖିବେ।
ସାର୍, 9 ବର୍ଷ ପୂର୍ବରୁ ଯେତେବେଳେ ଆମର ଯଜ୍ଞ ଆରମ୍ଭ ହେଲା, ଲାଭଦାୟକ ହେଉଛି। ଆଉ ଏଇଟା ହେଉଛି କଥା, ସମସ୍ତେ ଉପକୃତ ହେଉଛନ୍ତି ଆଉ ନିଜେ ମାନୁଛନ୍ତି। ଲଡ଼ୁ ନେଇକରି ଆମର ପରିବାର ଖୁସିରେ ଅଛନ୍ତି ଆଉ ଆମେ ମଧ୍ୟ ଲାଭବାନ୍ୱିତ ହେଉଛୁ ବୋଲି।
ତେବେ ଦେଖୁଥିବେ, ଆମେ ଯେତେବେଳେ ମୁରବୀଙ୍କୁ ପଚାରୁଥିଲୁ, ସେ କହୁଥିଲେ ସମସ୍ତ କଥା ଯେ ଲଡ଼ୁ ପ୍ରକ୍ରିୟାରେ ସାମିଲ ହେଇଥିଲେ, ଲଡ଼ୁ ଯିଏ ନିଲାମରେ ହାସଲ କରିଥିଲେ, ମାଆଙ୍କର ଅପୂର୍ବ ମହିମା କୃପାରୁ ଯିଏ ପାଇଥିଲେ, ସେ ଭାଇ ଜଣକ ଅଛନ୍ତି। ଆମେ ତାଙ୍କ ପାଖକୁ ଯିବା ସିଧାସଳଖ। ଆଜ୍ଞା, ଆପଣଙ୍କ ପରିଚୟ ଦେଇକରି ମାଆଙ୍କର ଲଡ଼ୁ ଯେଉଁ ଆଶୀର୍ବାଦ ହେଲା, ଆପଣ ପାଇଲେ, ସେ ସମ୍ପର୍କରେ ଟିକେ ଆମକୁ କହିବେ।
ମୋ ନାଁ ଶୈଳେନ୍ଦ୍ର କୁମାର ପ୍ରଧାନ। ଇଏ ମୋର ବଡ଼ ଭାଇ ହେବେ ଗୋଲେକ ଚନ୍ଦ୍ର ପ୍ରଧାନ। ଏ ଯେଉଁ ଲଡ଼ୁ ନିଲାମ ହୁଏ, ଏ ପ୍ରକୃତରେ ଲଡ଼ୁ ନୁହେଁ, ଏ ଲଡ଼ୁ ହେଉଛି ମାଆଙ୍କ ଆଶୀର୍ବାଦ। ଆଉ ଯେଉଁମାନେ ବି ଏ ଲଡ଼ୁ ନେଇଛନ୍ତି, ସେ ମାଆଙ୍କ ଆଶୀର୍ବାଦ ହିଁ ନେଇଛନ୍ତି, ଯାହାଦ୍ୱାରା କି ସେମାନେ ସମସ୍ତେ ହିଁ ଉପକୃତ ହେଇଛନ୍ତି। ଆଉ ଦ୍ୱିତୀୟ କଥା ରହିଲା, ମୋ ଦେହ ଖରାପ ଥିଲା ଗୋଟେ ବର୍ଷ ପୂର୍ବରୁ। ଏ ବର୍ଷ ମୋ ବୋଉ କହିଲେ କି ଆଉ ପୁଅ, ଆମର ଟିକେ ଗୋଟେ ଲଡ଼ୁ ଆଣିଲେ ହୁଅନ୍ତେନି? ତେଣୁକରି ମୋ ମନରେ ଆସିଲା କି ନାଇଁ, ଏଥର ଯେମିତି ହଉ ଗୋଟେ ମାଆଙ୍କର ଆଶୀର୍ବାଦ ମୋ ଘରକୁ ଆଣିବି ଲଡ଼ୁ।
ବଡ଼ କଥା, 1,10,000 ପର୍ଯ୍ୟନ୍ତ ଆପଣ ନିଲାମରେ ଭାଗ ନେଲେ, ଘରେ କେହି ଆପଣଙ୍କୁ ବିରୋଧ କଲେନି 1,10,000?
ନା, ନିଲାମ ଯେତେବେଳେ ହୁଏ ସେତେବେଳେ ବୋଧ ହୁଏ କେହି କାହା ପରିବାରକୁ ଅନାନ୍ତି ନାହିଁ ସେଇ ସମୟରେ, କାରଣ ସେ ସମୟରେ ସମସ୍ତେ ସମସ୍ତଙ୍କର ଜିଦ୍ଦିକୁ ଆସିଯାଆନ୍ତି। ତାପରେ ଯେତେବେଳେ ମୋ ମା ମୋତେ କହିଛନ୍ତି, ତେଣୁକରି ମୁଁ ବଢ଼ିବା ପାଇଁ ବାଧ୍ୟ ହେଲି। ତେଣୁକରି ମୋ ସହିତ ଅନ୍ୟ ମାନେ ପ୍ରାର୍ଥୀ ବି ଥିଲେ, ସେମାନେ ବି ନିଲାମରେ ବଢ଼ୁଥିଲେ। ତେଣୁକରି ମୋର କିନ୍ତୁ ଥିଲା ଜିଦ୍ଦି କି ମୁଁ ନେବି।
ଆପଣ ରୋଜଗାର କ'ଣ, ପ୍ରଫେସନାଲି କ'ଣ ଆପଣଙ୍କର?
ମୁଁ DGM ପୋଷ୍ଟରେ ଅଛି କେମିକାଲ ଫ୍ୟାକ୍ଟ୍ରିରେ।
ତେବେ ଆଗାମୀ ଦିନରେ କି ଆଗାମୀ ବର୍ଷରେ ଆଉ ଲକ୍ଷ୍ୟ ଅଛି ମାଆଙ୍କ ଲଡ଼ୁ ପ୍ରକ୍ରିୟା ନିଲାମରେ ସାମିଲ ହେବା ପାଇଁ?
ସିଓର। ମୋ ମନ ଏତିକି ଦୁଃଖ ଯେ ମୋ ପୁଅ ଠିକ୍ ଟାଇମ୍ରେ ଏ ମାଆଙ୍କ ଲଡ଼ୁ ଆଶୀର୍ବାଦ ସିଏ ଯୋଗ ଦେଇପାରିନି।
ତେବେ କେତେ ଖୁସି ଅଛନ୍ତି ମାଆଙ୍କ ଲଡ଼ୁ ନେଲା ପରେ?
ବହୁତ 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 ହି ଖୁସି ଅଛି। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଏଇ ଯେଉଁ ପରିବାର ବସିଛନ୍ତି, ଆମର ଗୋଟିଏ ବଂଶର ପରିବାର ଇଏ, ଏଇଭଳି ମାଆଙ୍କ ଆଶୀର୍ବାଦ ଆମ ଉପରେ ରହିଥାଉ ଆଉ ଆମେ ସବୁବେଳ ପାଇଁ ଏମିତି ହସ ଖୁସିରେ ଚାଲିଥାଉ।
ଆପଣଙ୍କର ମ୍ୟାଡ଼ାମ ଅଛନ୍ତି ପାଖରେ?
ଆଜ୍ଞା।
ତେବେ ମ୍ୟାଡ଼ାମ୍ କହିବେ, ପରିଚୟ ଦେବେ, ଯେ ଲଡ଼ୁ ପ୍ରକ୍ରିୟାରେ ଗତକାଲି ଆପଣଙ୍କର ମା ତାରିଣୀଙ୍କର ଆଶୀର୍ବାଦରୁ ଆପଣ 1,10,000 ଆପଣଙ୍କ ବାବୁ କହୁଥିଲେ ନେଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ, ମାଆଙ୍କ ଆଶୀର୍ବାଦରୁ ଲଡ଼ୁ ନେଇଛନ୍ତି, କ'ଣ ଲାଗୁଛି ଆପଣଙ୍କୁ ଲଡ଼ୁ ନେଲା ପରେ? ଘରକୁ ନେଇଛନ୍ତି?
ଆଜ୍ଞା, ଘରକୁ ନେଇ।
କ'ଣ କହିବେ?
ଏତିକି କହୁଛି କି ମୁଁ ଅନୁପମା ପ୍ରଧାନ। ଆମ ଶାଶୁ କହିଛନ୍ତି, ମୁଁ ବି ଜାଣିନି। 2 ଦିନ ପୂର୍ବରୁ ତାଙ୍କୁ କହିଛନ୍ତି ଯେ ଆଣିବ, ମୁଁ ଜାଣିନି ସେ କଥା। କିନ୍ତୁ
ବାବୁ କହୁଛନ୍ତି ପୁଅ। କଥା, ପୁଅ କୋଉଠି ଅଛି?
ହଁ, ତାଙ୍କ ପୁଅ। ଆମେ ଅହମ୍ମଦାବାଦରେ ରହୁଛୁ।
ପୁଅ କୋଉଠି ଅଛି?
ପୁଅ ଅହମ୍ମଦାବାଦରେ ଅଛନ୍ତି।
ପାଠ ପଢୁଛି ପୁଅ?
ତାଙ୍କର ହଁ।
ଆପଣ ଚାହୁଁଥିଲେ ପୁଅ ଏଇ ଠାକୁରଙ୍କ କାର୍ଯ୍ୟରେ ସାମିଲ ହେଇଥାନ୍ତା ନା କ'ଣ?
ବିଟେକ୍। ଆଜ୍ଞା, ତାଙ୍କର ତ 6 ସେମିଷ୍ଟାର ଅଛି, ସେଥିପାଇଁ ସେ ଆସିପାରିନାହାନ୍ତି।
ମନରେ ଏମିତି କିଛି ଅଛି ଯେ ପୁଅ ଭଲ ରେଜଲ୍ଟ କରୁ, ଭଲ ପାଠ ପଢ଼ୁ, ଏମିତି କିଛି ଲକ୍ଷ୍ୟ ଅଛି କି ମାଆଙ୍କ ଲଡ଼ୁ ନେବାରେ?
ନାଇଁ, ସେମିତି କିଛି ନାହିଁ। ଯଦି ମୋ ପୁଅ ଭବିଷ୍ୟତରେ ବିଜନେସ୍ କରିବାକୁ ଚାହୁଁଛି, ଯଦି ବିଜନେସ୍ରେ ତା'ର ଉନ୍ନତ ହୁଏ, ମୁଁ ଆଗଲା ବର୍ଷ ବି ନେଇପାରିବି, ନିଶ୍ଚୟ ନେଇପାରିବି। ଯେତେ ବି ହଉ, 1.5 ଲକ୍ଷ ହଉ, 2 ଲକ୍ଷ ହଉ, କି ଯେତେ ବି ହଉ, ମନସ୍କାମନା ଯଦି ମା ତାରିଣୀ ବୁଝିବେ, ମୁଁ ନିଶ୍ଚୟ ନେବି।
ତେବେ ଦେଖୁଥିବେ ଦର୍ଶକ ବନ୍ଧୁ, ଲଡ଼ୁ ନେଇଥିବା ଯେଉଁ ତାଙ୍କର ସହଧର୍ମଣୀ, ସେ କହୁଥିଲେ ଯେ ଲଡ଼ୁ ନେବାକୁ ହେଲେ ଯଦି ପୁଅ ଠାକୁରଙ୍କ ଦୟାରୁ ଭଲ ବିଜନେସ୍ କରେ, ଅହମ୍ମଦାବାଦରେ ସେମାନେ ରହୁଛନ୍ତି, ଓଡ଼ିଶାବାସୀ ହେଇଥିଲେ ମଧ୍ୟ ସେମାନେ ଅହମ୍ମଦାବାଦରେ ରହୁଛନ୍ତି, ଯେ ଭବିଷ୍ୟତରେ ଭଲ ରେଜଲ୍ଟ କଲେ ବା ଭଲ ପାଠ ପଢ଼ିଲେ, ଭଲ ବିଜନେସମ୍ୟାନ୍ ହେଲେ ଲଡ଼ୁ ନେବାର ପୁଣି ଥରେ ସେ ଚେଷ୍ଟା କରିବେ ବୋଲି ମାଆଙ୍କ ଆଶୀର୍ବାଦ ହେଲେ ନେବେ। ତେବେ ଇଏ ପରିପ୍ରେକ୍ଷୀରେ ଆମ ପାଖରେ ବୟସ୍କ ମା ଜଣେ ଅଛନ୍ତି, ତାଙ୍କୁ ପଚାରିବା ସେ ଯେଉଁ ଲଡ଼ୁ ପ୍ରକ୍ରିୟା, ତାରିଣୀଙ୍କ ଯେଉଁ ପୂଜା ପାଠ ହେଉଛି। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେତେ ଗୁଡ଼ା ଘଟଣା ହେଲା, ନବମ ବାର୍ଷିକ ଆପଣଙ୍କ ତାରିଣୀଙ୍କର ଯଜ୍ଞ ସହିତ ପୂଜା ପାଠ, ଆପଣ ଶ୍ରୋତା ଭାବରେ ବସିଥିଲେ, କ'ଣ କହିବେ ଏସବୁ ଘଟଣା? ଆପଣ ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ହଁ, ମୋର ନାମ ଶୈଳବାଳା ପ୍ରଧାନ, ବଡ଼ ଓଲାର ବାସିନ୍ଦାର ମୁଁ ବୋହୂ।
ଶ୍ରୋତା ହେଇଥିଲେ, କେତେ ଦିନ ଧରି ଶ୍ରୋତା ହେଇଥିଲେ?
ଯେତେ ବର୍ଷ ହେଲାଣି, 25ଟା ହେଉଛି।
9 ବର୍ଷ।
9 ବର୍ଷ ହେଲାଣି।
ଆପଣ
ଅସୁବିଧା ପଡ଼ିଲେ ଆମେ ହେଇପାରୁନୁ।
ଏ ଯୋଉ ଲଡୁ ପ୍ରକ୍ରିୟା ଘଟଣାଟା କ'ଣ? ମାଙ୍କର ଯୋଉ ଲଡୁ ପ୍ରକ୍ରିୟା, ଲଡୁ ନିଲାମ ହଉଛି, 1,10,000 ମ୍ୟାଡ଼ାମ ଆଜି
ମୋର ହଜବେଣ୍ଡ ଚାହୁଁଥିଲେ ଗାଁ ବଡ଼ ଓଲରା, ଛୋଟ ଗାଁ ବୋଲି ଉନ୍ନତି ହଉ ବୋଲି ସେ ଭାବିଥିଲେ, ମୁଁ ଲଡ଼ୁଟା କଲେ ନିଲାମ ହେଲେ ଠାକୁର ଗାଁ ବାଲା ଟିକେ ତା ଦେହରେ ସହଯୋଗ ପାଇବେ ବୋଲି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଖୁସି।
ଇଏ ପ୍ରକ୍ରିୟା ଜାରି ରହିବ?
ମୋ ସ୍ୱାମୀ ତ ଚାହିଁଥିଲେ ଆଉ କରିବେ ବୋଲି, ସେ କରିଲେ।
ଇଏ ପ୍ରକ୍ରିୟା ଜାରି ରହିବ?
ଜାରି ରହିବ ସେମିତି।
ଆଉ ତେବେ ମାଙ୍କର କ'ଣ ଆଶୀର୍ବାଦ ରହୁଛି, ଆପଣଙ୍କ ପ୍ରତି କ'ଣ ସହାନୁଭୂତି ରହୁଛି?
ଯେତେ ବର୍ଷ- ମାଙ୍କ ପ୍ରତି ମୋର ବହୁତ ସହାନୁଭୂତି ରହୁଛି।
ଆପଣମାନେ କୋଉଠି ରହୁଛନ୍ତି ଆପଣ?
ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର।
ବାବୁ କ'ଣ?
ବେଲପାହାଡ଼, ଟାଟା କମ୍ପାନୀର କଣ୍ଟ୍ରାକ୍ଟ ଅଛନ୍ତି।
ଟାଟା କମ୍ପାନୀ। ଯେତେବେଳେ ମାଙ୍କ କାମ ହୁଏ ଆପଣମାନେ ଆସନ୍ତି ପରିବାର ସହ?
ଟାଟା କମ୍ପାନୀ।
ପରିବାର ଏବେ ଅଛନ୍ତି ସହ ପରିବାର?
ସବୁ ଆସନ୍ତି। ସହପରିବାର ସବୁ ଆସିଛନ୍ତି।
କହିଲେ କିଏ ମ୍ୟାଡ଼ାମ, ଆପଣଙ୍କର ପରିବାର କହିଲେ କିଏ ସବୁ
ମୋର ଶାଶୁ, ଶ୍ୱଶୁର, ମୋର ଦିଅର, ଦୁଇ ଦିଅର, ମୋର ପିଲା ଛୁଆ ସବୁ 8 ଜଣ ଛୁଆ, ଯେଉଁ ମୋ ଯାଆ ମାନଙ୍କର ମିଶି 8 ଜଣ, ଆମେ ସବୁ ମିଶିକି ସବୁ ଅଛୁ ଏଠି। ହଁ, ସମସ୍ତେ ଆସିଛୁ। ପୂଜା ହେଲେ ଆମେ ଯେଉଁଠି ଯାହା କାମ ଥିଲେ ବି ଆମେ ଛାଡ଼ିକିରି ଏଠିକି ଆସୁ।
ଗତକାଲି ଠାକୁରାଣୀଙ୍କର ଯୋଉ ତାରିଣୀ ଦେବୀଙ୍କର ଲଡୁ ନିଲାମ ପରେ ଆଉ କ'ଣ କାର୍ଯ୍ୟକ୍ରମ ଥିଲା କହିବେ?
ଲଡ଼ୁ କାମ କରି ପ୍ରୋଗ୍ରାମ ଥିଲା, ବାକି ଥିଲା।
ପ୍ରୋଗ୍ରାମ ଥିଲା?
ଭଜନ ସନ୍ଧ୍ୟା।
ଭଜନ ଆଉ ଯୋଉ ପ୍ରସାଦ ସେବନ?
ପଙ୍କଜ ଝାଲ ଆସେ ବୋଲି। ପ୍ରସାଦ ସେବନ ଥିଲା ରାତିକି ବି, 12 ବଜେ ବି ଥିଲା ରାତି। ବହୁତ ଲୋକ ଖାଇଲେ ବି, 2000 ଲୋକ ଖଣ୍ଡ ଖାଇଛନ୍ତି କାଲି। ହଁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।